ଚୋରି ମୋବାଇଲ ଉଦ୍ଧାର। 100ରୁ ଅଧିକ ଚୋରି ମୋବାଇଲ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚ। ଏହା ସହ ସେ ମୋବାଇଲକୁ ଅଭିଯୋଗକାରୀଙ୍କୁ ଫେରାଉଛି କ୍ରାଇମବ୍ରାଞ୍ଚ। ଆସନ୍ତୁ, ଡିଜି କ'ଣ ସୂଚନା ଦେଉଛନ୍ତି ସମ୍ପର୍କରେ ଶୁଣିନେବା।
ପୁରା ରାଜ୍ୟରୁ ସେଟାକୁ ରିକଭର କରିକି ସେମାନଙ୍କୁ ଦେବାର, ରିଟର୍ନ କରିବାର ବନ୍ଦୋବସ୍ତ କରାଯାଇଛି। ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ସେଥିପାଇଁ କ୍ରାଇମବ୍ରାଞ୍ଚର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସେମାନଙ୍କର ପ୍ରୟାସ ଯୋଗୁଁ ଏଟା ଚୋରା ମୋବାଇଲଟା ଆଜି ରିକଭର ହେଇପାରିଲା। ମୁଁ ଫର୍ଦର ରିକ୍ୱେଷ୍ଟ କରିବି କ୍ରାଇମ ବ୍ରାଞ୍ଚକୁ, ଇଏ ଯୋଉ ପ୍ରୟାସ ଚାଲିଛି ଏଟାକୁ ସେମାନେ और ଅଧିକ ପରିମାଣରେ କରନ୍ତୁ, ଯେମିତି ଲୋକର ହଜିବା ମୋବାଇଲଟା ସେମାନେ ପାଖରେ ପୁନଃ ଫେରସ୍ତ ହେଇପାରିବ। ନା କେବଳ ମୋବାଇଲ, ଅନ୍ୟ ଯୋଉ ଚୋରି ଜିନିଷ ଯାଉଛି, ଯୋଉଟା ଟ୍ରେସେବଲ ଅଛି, ଆଇଡେଣ୍ଟିଫାଏବଲ ଅଛି, ସେଟାକୁ ବି ସେମାନେ ଚେଷ୍ଟା କରନ୍ତୁ, ଯେମିତି ଆମର ରିକଭରିଟା ଅଧିକ ହେଇପାରିବ और ଲୋକମାନଙ୍କର ଜିନିଷ ସେମାନଙ୍କ ପାଖରେ ପହଞ୍ଚି ପାରିବ। और ଆଜି ଯେଉଁମାନଙ୍କର ମୋବାଇଲ ହଜି ଯାଇଥିଲା, ଆସିଛନ୍ତି ଏଠି ନେବା ପାଇଁ, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେମାନେ ଏଟା ଏକ୍ସଟ୍ରା ଏଫର୍ଟ କଲେ ଏଠି ଆସିବା ପାଇଁ, ଏଟାକୁ ନେବା ପାଇଁ। ମୁଁ ଏଡି ସାହେବକୁ ସୁଝାବ ଦେବି କି ନେକ୍ସଟ ଟାଇମ୍ ଯୋଉ ସମୟରେ ରିକଭରି ହବ, ଅନର କ୍ରାଇମ ବ୍ରାଞ୍ଚକୁ ଆସିବା ଜାଗାରେ ତାର ଘରକୁ, ତାର ଜାଗାକୁ ପହଞ୍ଚାଇବାର ବନ୍ଦୋବସ୍ତ କରନ୍ତୁ। ଧନ୍ୟବାଦ।
ଏ ସଂଖ୍ୟା କୋଉଠି ନା କୋଉଠି ଦର୍ଶାଉଛି ଯେ ସାରା ଓଡ଼ିଶାରେ ଇଏ ଇରିଟେଟିଂ କ୍ରାଇମ୍ ବଢୁଛି। ମୋବାଇଲ ଚୋରି ଗୋଟେ ଯଦିଓ ସିଲି ଆମେ ଥେଫ୍ଟ କହିବା, କିନ୍ତୁ ଇଏ ଇରିଟେଟିଂ କ୍ରାଇମ୍ କୋଉଠି ନା କୋଉଠି ବଢୁଛି। କୋଉ ପରିସ୍ଥିତିରେ ଚୋରି ହଉଛି ଏବଂ ଆର ସ୍ଥଳ ବିଶେଷକୁ ଯିବା ଏବଂ ପୁରା ଆକୁ ଇଏ କରିବା, ଏ ସଂଖ୍ୟା କମିବା କ୍ଷେତ୍ରରେ ପୋଲିସ କଣ ପଦକ୍ଷେପ ନେବ?
ଏଥିରେ ମୁଁ କହିବି, ପୋଲିସ ଅପେକ୍ଷା ଯୋଉ ଲୋକମାନେ ପାଖରେ ମୋବାଇଲ ଅଛି, ଆଜି ତାରିଖରେ ସମସ୍ତ ପାଖରେ ମୋବାଇଲ ଅଛି, ସେମାନେ ଟିକେ ବେଶୀ ସଜାଗ ରହିବା କଥା। ଅଦରୱାଇଜ ଚୋର ତାଙ୍କର କାମ ନିରନ୍ତର କରି ଚାଲିଥିବ, ପ୍ରୋବ୍ଲେମଟା ରହିବ। ନିଜ ମୋବାଇଲ ପ୍ରତି ସେମାନେ ସଜାଗ ରହିବା କଥା। ଧନ୍ୟବାଦ।
ଏବେ
ମୁଁ ବର୍ତ୍ତମାନ ଯୋଉ ନାଁ ଡାକିବି, ସେମାନେ ଆସି ଜଣେ ଜଣେ ଅନରେବଲ ଡିଜିପି ସାର୍ଙ୍କୁ
ସେଇପଟେ ବୁଲି ଯାଉ।
ତେଣୁ ଯେଉଁ ମୋବାଇଲ ଚୋରି ହେଉଛି, ଯେଉଁ ଚୋରି ମୋବାଇଲ ତାକୁ ପୋଲିସ ଟ୍ରାକ୍ କରିବାରେ ସକ୍ଷମ ହୋଇଛି ଏବଂ ଯେଉଁମାନେ ମୋବାଇଲର ମାଲିକ ସେମାନଙ୍କୁ ଫେରାଇବା ପାଇଁ ଉପକ୍ରମ ରହିଛି। ବିଭିନ୍ନ ସମୟରେ ସେ ପ୍ରକାର ଘଟଣାକ୍ରମ ଆମେ ଦେଖିଛେ। ଓଡ଼ିଶା ପୋଲିସ ମଧ୍ୟ ସେ କ୍ଷେତ୍ରରେ ସକ୍ଷମତା ପ୍ରଦର୍ଶନ କରିଛି। ଏଠି ସେଇଭଳି ଭାବରେ ଡିଜି ୱାଇବି ଖୁରାନିଆ ମଧ୍ୟ ସୂଚନା ଦେଉଥିଲେ ଯେ ମୋବାଇଲ ଯେଉଁଭଳି ଭାବରେ ଚୋରି ହେଉଛି, ସେଇ ଚୋରି ମୋବାଇଲକୁ ଟ୍ରାକ୍ କରି ସେଗୁଡ଼ିକୁ ପୋଲିସ ଜବତ କରିଛି ଏବଂ ସେଗୁଡ଼ିକୁ ବର୍ତ୍ତମାନ ହସ୍ତାନ୍ତର କରାଯିବ ତାର ମାଲିକଙ୍କ ନିକଟକୁ।